ଅଧାରେ ରହିଗଲା ରାକ୍ଷୀ ବାନ୍ଧିବାର ସ୍ୱପ୍ନ। ହାତ ଧରାଧରି ହୋଇ ଚାଲିଗଲେ ଭାଇ ଭଉଣୀ ଦୁହେଁ। ସିନ୍ଦୁର ଚାଉଳ ଲଗାଇ ଭାଇ ହାତରେ ବାନ୍ଧିଥାନ୍ତା ରାକ୍ଷୀ। ଏ କି ନିଷ୍ଠୁର ସମୟ! ଖାଉଥିଲେ ବିସ୍କୁଟ, ହଠାତ୍ ଫାଟିଲା ଗ୍ୟାସ୍ ଟାଙ୍କି। ପରିବାରର ସବୁ ହସ ଖୁସି ଜାଳିଦେଲା ନିଆଁ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କଣ ବା ଭୁଲ ଥିଲା ଦୁଇ ନିଷ୍ପାପ ଶିଶୁଙ୍କର? ଏକା ସାଙ୍ଗରେ ଭାଇ ଭଉଣୀ ହାତ ଧରାଧରି ହୋଇ ଚାଲିଗଲେ। ଆଉ ଏଭଳି ମୃତ୍ୟୁକୁ ଏ ମା ଜଣକ ଆଖି ଆଗରେ ଦେଖି ଛାତି ଫଟେଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି ମା କହୁଛି, ତମେ ଦୁହେଁ କୁଆଡ଼େ ଚାଲିଗଲ ମତେ ଏକା କରି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭଗବାନଙ୍କର ଏ କି ବିଡ଼ମ୍ବନା! ମା କୋଳ ଆଜି ଶୂନ୍ୟ ହୋଇଗଲା। କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କେମିତି ବା ଏ ମା ସହିବ? ନିଜ ଆଖି ସାମ୍ନାରେ ପରା ଦୁଇ ଛୁଆ ଖେଳକୁଦ କରୁଥିଲେ, ଆଉ ସେଇ ଭାଇ ଭଉଣୀ ଦୁହେଁ ଏ ନିଆଁରେ ଜଳିଗଲେ। ଆଉ ମାତ୍ର 2 ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ କାହିଁ କେତେ ଖୁସି ଥିଲେ ଦୁହେଁ। ମୁଣ୍ଡରେ ସିନ୍ଦୁର ଚାଉଳ ପକାଇ ରାକ୍ଷୀ ବାନ୍ଧିବା ପରେ ଭାଇକୁ ଗିଫ୍ଟ ମାଗିଥାନ୍ତା। ଏନେଇ ଭଉଣୀ ରାକ୍ଷୀ ମଧ୍ୟ କିଣି ସାରିଥିଲା। ଭାଇ ବି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ଗିଫ୍ଟ ଦେଇଥାନ୍ତା। କିଏ ବା ଜାଣିଥିଲା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ଖୁସିର ସେଇ ଦିନ ପାଖେଇ ଆସୁଥିବା ବେଳେ ତାହା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ ଦୁହେଁ। କ୍ଷଣିକ ମାତ୍ରାରେ ସବୁକିଛି ଧୂଳିସାତ ହୋଇଗଲା। ବାପା ମାଙ୍କର ଦୁଇ ଆଖିର ଦୁଇ ତାରା ଥିଲେ। ଝିଅ ପୁଅର ହସ ହସ ମୁହଁ ଦେଖି ବାପା ମା ସବୁ ଦୁଃଖ ଭୁଲି ଯାଉଥିଲେ। କିନ୍ତୁ ହଠାତ୍ ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ସ୍ୱାଧୀନତା ଦିବସରେ ପୁଅ ଝିଅ ସ୍କୁଲ ଯାଇଥିଲେ, ଆଉ ସ୍କୁଲରୁ ଫେରିଲା ବେଳେ ହାତରେ ବିସ୍କୁଟ ନେଇ ଆସିଥିଲେ। ଘରେ ପହଞ୍ଚି ବିସ୍କୁଟ ଖାଉଥିଲେ, ଆଉ ମା ଘର ବାହାରେ କାମ କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଉ ଦୁଇ ଛୁଆଙ୍କ ଚିତ୍କାର ଶୁଣି ମା ଦୌଡ଼ିଗଲା ବେଳକୁ ନିଆଁରେ ଝିଅ ଓ ପୁଅ ଜଳିଗଲେ। ଏକା ସାଙ୍ଗରେ ଚାଲିଗଲା ଝିଅ ପୁଅର ଜୀବନ। କି ନିଷ୍ଠୁର ଏ ସମୟ! ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ଆରପାରିକୁ ଚାଲିଗଲେ ଭାଇ ଭଉଣୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଡି ପଞ୍ଚାୟତ ବଳରାମପୁର ଗାଁରେ, ଯେଉଁ ଖବର ଆଜି ସମସ୍ତଙ୍କୁ ମର୍ମାହତ କରି ପକାଇଛି। ତେବେ ସୁକାନ୍ତ ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ମା ଅନିତା ଘର ବାହାରେ କାମ କରୁଥିଲେ। ଆଉ ଏହି ସମୟରେ ଘର ଭିତରେ 11 ବର୍ଷୀୟ ଝିଅ ଅନୁପମା ସାହାଣୀ ଏବଂ 9 ବର୍ଷର ପୁଅ ଋଷି ସାହାଣୀ ହଠାତ୍ ଚିତ୍କାର କରିଥିଲେ। ଆଉ ଚିତ୍କାର ଶୁଣି ମା ଆସିଲା ବେଳକୁ ସବୁକିଛି ସରିଯାଇଛି।
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ଦୁଇ ଜଣ, କୋମଳମତୀ ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। ସିଏସ୍ସିରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି, ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ ସିଏମ୍ ରିଲିଫ୍ ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ, 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଆମେ ଦେଇଛୁ।
ତେବେ ଗ୍ୟାସ୍ ଟାଙ୍କି ଏଭଳି ଫାଟିଛି ଯେ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରକୁ ପଶିବା ପୂର୍ବରୁ ଦୁଇ ଭାଇ ଭଉଣୀ ନିଆଁରେ ଜଳିଗଲେ। ଦୁଇ ଛୁଆଙ୍କୁ ଏଭଳି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଆଉ ଏଭଳି ଅବସ୍ଥା ହେଉଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଏ ନିଆଁ ଆଜି ମା କୋଳ ଶୂନ୍ୟ କରିଦେଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।